ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ମିଳିଲା ମୃତ୍ୟୁ ପୂର୍ବରୁ ସ୍ୱାମୀଙ୍କ ହାତ ଲେଖା ଚିଠି। ଶେଷ ଥର ପାଇଁ ମନର କଷ୍ଟକୁ ଲେଖିଦେଇଥିଲେ ସ୍ୱାମୀ। ସ୍ୱାମୀଙ୍କ ହାତ ଲେଖା ଚିଠି ଖୋଲିବ ମୃତ୍ୟୁ ପଛର ରହସ୍ୟ। ଜନ୍ମଦିନରେ କେମିତି ସ୍ୱାମୀକୁ କଲବଲ କରି ମାରିଲା ସ୍ତ୍ରୀ। କେକ୍ କାଟିବା ବଦଳରେ ମଥାର ସିନ୍ଦୁରକୁ ପୋଛିଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ହାତରେ ଲାଗିଛି ବଡ଼ ପ୍ରମାଣ। ମିଳିଯାଇଛି ହାତଲେଖା ଚିଠି। ସ୍ୱାମୀଙ୍କ ହାତଲେଖା ଚିଠି ଏବେ ଖୋଲିବ ମୃତ୍ୟୁ ପଛର ସବୁ ରହସ୍ୟକୁ। ଜନ୍ମଦିନରେ କେମିତି ସ୍ୱାମୀର ଶବକୁ ଗିଫ୍ଟ କଲା ସ୍ତ୍ରୀ। କେତେ ହସ ଖୁସିରେ ସ୍ୱାମୀକୁ ବାହାନା କରି ବାହାରକୁ ନେଲେ, ଆଉ ମର୍ଡର ପ୍ଲାନିଂ କରି ସୁନ୍ଦରୀ ସ୍ତ୍ରୀ ସ୍ୱାମୀକୁ କଲବଲ କରି ମାରିଲା। ଟିକେ ବି ଚିନ୍ତା କଲା ନିଜର ମଥାର ସିନ୍ଦୁର ଆଉ ହାତର ଶଙ୍ଖାକୁ। ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲା, ହେଲେ ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ବି ରହିପାରିଲାନି। ପ୍ରେମିକ ପାଇଁ ସ୍ୱାମୀକୁ କଲବଲ କରି ମାରିଲା। ଜନ୍ମଦିନରେ କେକ୍ କାଟିବା ବାହାନାରେ ନେଇ ସ୍ୱାମୀ ମୃତ୍ୟୁ ପାଇଁ ରଚିଥିଲା ବଡ଼ ପ୍ଲାନ୍। ପ୍ରି ପ୍ଲାନ୍ କରି ସ୍ୱାମୀକୁ ମାରିଲା। ରାସ୍ତାର କଣ୍ଟାକୁ ହଟାଇବା ପରେ ଏବେ କେଉଁଠି ଲୁଚି ରହିଛି, ଆଉ ଏବେ ମିଳିଛି ବଡ଼ ପ୍ରମାଣ। ହାତଲେଖା ଚିଠି ଏବେ ମିଳିଯାଇଛି। ସେ ହାତଲେଖା ଚିଠି ଖୋଲିବ ସ୍ତ୍ରୀର ଅସଲ ମୁଖା। ଶେଷଥର ପାଇଁ ମନରେ ଥିବା ସବୁ କଷ୍ଟକୁ ଲେଖିଦେଇଥିଲେ ସ୍ୱାମୀ। ହେଲେ ଜନ୍ମଦିନରେ କେମିତି ସ୍ୱାମୀକୁ ସ୍ତ୍ରୀ ମାରିଲା, ସବୁକିଛି ଲେଖାଯାଇଛି ସେ ଚିଠିରେ। ସ୍ତ୍ରୀଙ୍କ ଜନ୍ମଦିନରେ ସ୍ୱାମୀଙ୍କ ମୃତଦେହ। ଘଟଣାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ସ୍ତ୍ରୀଙ୍କୁ ବୁକେ ଦେବାକୁ ଯାଇଥିଲେ, କିନ୍ତୁ କଣ ଏମିତି ଦେଖିଲେ ଯେ ଯାହା ପାଇଁ ଏଭଳି ଚରମ ପଦକ୍ଷେପ ନେଇଗଲେ। ସ୍ତ୍ରୀଙ୍କୁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲେ ରଶ୍ମିରଞ୍ଜନ। କଟକରୁ ଯାଇଥିଲେ ବାଲେଶ୍ୱର ସ୍ତ୍ରୀର ଜନ୍ମଦିନ ପାଳନ କରିବାକୁ। କାହିଁକି ଗଲେ ଏମିତି କିଛି ରଶ୍ମିରଞ୍ଜନ, ଯାହାକୁ ନେଇ ବାପା ଜଣକ ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ବୋହୂ ମୋ ପୁଅକୁ ଖାଇଗଲା। ଅଭିଯୋଗ ଆଣିଛନ୍ତି ପରିବାର ଏବଂ ସାନ ଭାଇ ମଧ୍ୟ। ତେବେ ଏଠି ସନ୍ଦେହ ଉଠୁଛି ଯେ ରଶ୍ମିରଞ୍ଜନଙ୍କ ହାତ ଲେଖା ଚିଠିକୁ ନେଇ। ଗୋଟିଏ ଚିଠି କିନ୍ତୁ ଦୁଇଟି କଲମରେ ଲେଖା ହୋଇଛି, ଏହା କିପରି ସମ୍ଭବ? କଣ ଲେଖିଲେ? ଆଉ ସେଇ ଚିଠିଟା ବି ଓଡ଼ିଆରେ। କଣ ତାଙ୍କ ଦସ୍ତଖତ ଓଡ଼ିଆରେ ସେ କରୁଥିଲେ କି? ତାଙ୍କୁ ଇଂରାଜୀ ଲେଖା ଆସୁନଥିଲା କି? ଏଇଟା ବି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ସେପଟେ ରଶ୍ମିରେଖା କହୁଛନ୍ତି ସେ ଜୀବନ ହାରିଛନ୍ତି। ଜୀବନ ହାରିବା ବେଳେ ତାଙ୍କ ସ୍ତ୍ରୀ କେଉଁଠି ଥିଲେ? ତାଙ୍କ ପାଖରେ ନଥିଲେ କି? ମିଳିଲା ହାତ ଲେଖା ଚିଠି, କିନ୍ତୁ ବ୍ୟବହାର ହୋଇଛି ଦୁଇଟି କଲମ। ରହସ୍ୟ ବଢ଼ାଇଲା ଧାଡ଼ିଏ ଲେଖା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଜଗତସିଂହପୁର ଜିଲ୍ଲା ଅଁଳା ପଞ୍ଚାୟତ ଅଁଳା ଗାଁର ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରହସ୍ୟ ଜଟିଳ ମୁହାଁଉଛି। ପୋଲିସ ହାତରେ ଲାଗିଛି ହାତଲେଖା ଚିଠି। ସେ ଚିଠିକୁ ନେଇ ସସ୍ପେନ୍ସ ବଢ଼ିଛି। ମିଳିଥିବା ସେହି ଚିଠିରେ ଦୁଇ ପ୍ରକାର କାଳି ବ୍ୟବହାର ହେବା ସହିତ ଯିଏ ଜୀବନ ହାରିଛନ୍ତି ସେ ଆଉ ଅଧିକ କିଛି ନ ଲେଖି ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ମାତ୍ର ଧାଡ଼ିଏ ଲେଖାରେ ସୀମିତ ରହିବା ଘଟଣାକୁ ଆହୁରି ରହସ୍ୟମୟ କରୁଛି। ତେବେ ସେହି ହାତଲେଖା ଚିଠିଟି କାହିଁକି ଆଗରୁ ମିଳିନଥିଲା, ଯାହାକୁ ନେଇ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଆଉ ନିଜ ବୋହୂ ଓ ତାର ପୁରୁଷ ବନ୍ଧୁଙ୍କର ସବୁ କାଣ୍ଡ ବୋଲି କହି ପୁଅର ମୃତ୍ୟୁର ଏମାନେ ହିଁ କାରଣ ବୋଲି ଦାବି କରିଛନ୍ତି। ମେଡିକାଲ ବେଡ୍ରେ ରଶ୍ମିରଞ୍ଜନଙ୍କ ମୃତଦେହ ପଡ଼ିଥିବା ବେଳେ ପାଖରେ ରଶ୍ମିରେଖା ଅର୍ଥାତ୍ ତାଙ୍କ ସ୍ତ୍ରୀ କାହିଁକି ନଥିଲେ, ଯାହାକୁ ନେଇ ଏବେ ସ୍ତ୍ରୀ ଆଡ଼କୁ ସନ୍ଦେହ ଉପୁଜୁଛି। ଅନ୍ୟପକ୍ଷରେ ରଶ୍ମିରେଖାଙ୍କ ଭଡ଼ା ଘରର ସିସିଟିଭି ଯାହା କହୁଛି, ଉକ୍ତ ଘଟଣା ଘଟିବା ପରେ ତାଙ୍କର ସେହି ଭଡ଼ା ଘରକୁ ବାଇକ୍ ଓ ସ୍କୁଟିରେ କେତେକ ବ୍ୟକ୍ତି ଆସିଛନ୍ତି। ସେଥିମଧ୍ୟରେ ଦୁଇ ଜଣ ମହିଳା ମଧ୍ୟ ଅଛନ୍ତି। ତେବେ ସେ ମହିଳା ଦୁଇ ଜଣ କିଏ? ରଶ୍ମିରଞ୍ଜନ ଏବଂ ରଶ୍ମିରେଖାଙ୍କ ସହ ସେମାନଙ୍କର କି ସମ୍ପର୍କ, ସେ ଦିଗ ପ୍ରତି ମଧ୍ୟ ସହଦେବଖୁଣ୍ଟା ପୋଲିସ ତଦନ୍ତ କରୁଛି। ତେବେ ପୋଲିସ ଜବତ କରିଥିବା ହାତଲେଖା ଚିଠି ଯାଞ୍ଚ ନିମନ୍ତେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଠାରୁ ସ୍ପଷ୍ଟ ହେବ ଯେ ସେହି ନୋଟଟି ରଶ୍ମିରଞ୍ଜନଙ୍କ ହାତଲେଖା ଚିଠି ନା ଏହା ହତ୍ୟା ଷଡ଼ଯନ୍ତ୍ରକାରୀ ଖସିଯିବାର ନୂଆ ଚାଲ। ଜଗତସିଂହପୁର ଜିଲ୍ଲାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।